ବିଧି ବିଶ୍ରବା ଋଷିଙ୍କର ପୁତ୍ର ଜଣେ ସେ ବ୍ରାହ୍ମଣ। ଯଦି ବା ସେ ଦୁରାଚାରୀ ଅତ୍ୟାଚାରୀ ହୁଏ, ତଥାପି ସେ ଜଣେ ବ୍ରାହ୍ମଣ ହିସାବରେ ପ୍ରଥମେ ବନ୍ଦନୀୟ। ଯଦି ବା ତାଙ୍କୁ ଆମେ ବଧ କରିବା, ରାମ ଯେତେବେଳେ ତାଙ୍କୁ ସୀତା ମାଆଙ୍କୁ ଆଣିବା ପାଇଁ ତାଙ୍କୁ ପ୍ରଥମେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ, ଯେତେବେଳେ ରାବଣକୁ ମାରିବା ପାଇଁ ପ୍ରଥମେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯାଇଥିଲେ, ସେତେବେଳେ ପ୍ରଥମେ ରାବଣକୁ ହିଁ ଡାକିଥିଲେ। କାହିଁକି ନା ରାବଣ ଭଳି ବିଦ୍ୱାନ ଜଗତରେ କେହି ନଥାନ୍ତି। ତେଣୁ ରାବଣ ବ୍ରାହ୍ମଣ ଆଉ ବିଦ୍ୱାନ, ପ୍ରଥମେ ତାଙ୍କୁ ବନ୍ଦନୀୟ। ରାମ ସେଥିପାଇଁ ପ୍ରଥମେ ରାବଣକୁ ବନ୍ଦନା କରିଥିଲେ ଆଉ ତାପରେ ରାବଣକୁ ନିହତ କରିଥିଲେ। ଆଉ ଆଜିର ବିଶେଷତ୍ୱ ହେଉଛି ଆଜି ରାବଣ ପୋଡ଼ି, ଯାହା ଶ୍ରୀ ରାମଚନ୍ଦ୍ର ମା ଭଗବତୀଙ୍କୁ ପ୍ରାର୍ଥନା କରି ଯେଉଁ ମାଆଙ୍କର ଛତ୍ରଛାୟା ତଳେ ରାବଣ ଭଳି ଦୁରାଚାରୀ ରହିଥିଲା, ରାମ ତାକୁ ମାରିପାରୁନଥିଲେ, ମାଆଙ୍କର ପ୍ରାର୍ଥନା ଫଳରେ ରାମ ତାକୁ ମାରିପାରିଛନ୍ତି। ସେଥିପାଇଁ ପ୍ରଥମେ ରାବଣକୁ ପୂଜନ, ତାପରେ ତାକୁ ବିସର୍ଜନ କରିବା ବଳିଦାନ ଦିଆଯିବ।